ଯୁକ୍ତ 3 ଇଂରାଜୀରେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ପାଇଁ ଶତକଡ଼ା 95 ଛାତ୍ରୀ ଫେଲ୍। ମହିଳା ଡିଗ୍ରୀ କଲେଜର ଛାତ୍ରୀଙ୍କ ଧାରଣା ସହିତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଦାୟୀପତ୍ର ପ୍ରଦାନ। ଚୈତନ୍ୟ ପ୍ରସାଦ ମହିଳା ଡିଗ୍ରୀ କଲେଜର ଯୁକ୍ତ 3ର ତୃତୀୟ ସେମିଷ୍ଟାର ଇଂରାଜୀ ପରୀକ୍ଷାରେ ଶତକଡ଼ା 95 ଛାତ୍ରୀ ଫେଲ୍ ହେବାରୁ ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରୀକ୍ଷାରେ ଇଂରାଜୀ ପାଠ୍ୟକ୍ରମରେ ବାହାର ପ୍ରଶ୍ନ ଆସିଥିବା ହେତୁ ସେମାନଙ୍କ ପରୀକ୍ଷା ଫଳ ଖରାପ ହୋଇଥିବା ନେଇ କଲେଜର ଶତାଧିକ ଛାତ୍ରୀ ଆଜି କଲେଜ ସମ୍ମୁଖରେ ଧାରଣାରେ ବସିବା ସହିତ ଏ ବିଷୟରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଉଦ୍ଦେଶ୍ୟରେ ଛାତ୍ରୀମାନେ କଲେଜ ଅଧ୍ୟକ୍ଷ ଗଙ୍ଗା ପ୍ରସାଦ ପାତ୍ରଙ୍କୁ ଏକ ଦାୟୀପତ୍ର ପ୍ରଦାନ କରିଛନ୍ତି। ଇତିମଧ୍ୟରେ ଯୁକ୍ତ 3 ଶ୍ରେଣୀର କଳା ବିଭାଗର ଚତୁର୍ଥ ସେମିଷ୍ଟାର ପରୀକ୍ଷା ସରିଥିବା ବେଳେ ଆସନ୍ତା 16 ତାରିଖରୁ ଛାତ୍ରୀମାନେ ପଞ୍ଚମ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଇଂରାଜୀ ପାଠ୍ୟକ୍ରମର ସିଲାବସରୁ ପାଠ୍ୟକ୍ରମ ନ ଆସି ବାହାରୁ ପ୍ରଶ୍ନପତ୍ର ଆସିଥିବାରୁ ଛାତ୍ରୀମାନେ ପରୀକ୍ଷା ଦେବା ସମୟରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଛାତ୍ରୀମାନେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହା ହୃଦୟବୋଧ କରି ଏ ସଂକ୍ରାନ୍ତରେ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବହୁ ଛାତ୍ରୀମାନଙ୍କର ଭବିଷ୍ୟତ ଏବେ ଅନ୍ଧାର ଘେରରେ ପଡ଼ିବାକୁ ଯାଉଛି। ତେଣୁ ଉକ୍ତ କଲେଜର ଶତାଧିକ ଛାତ୍ରୀମାନେ ଆଜି ବାଧ୍ୟ ହୋଇ କଲେଜ ସମ୍ମୁଖରେ ଧାରଣାରେ ବସିବା ସହିତ ଇଂରାଜୀ ବିଷୟରେ ଗ୍ରେସମାର୍କ ପ୍ରଦାନ କରାଯାଇ ସମସ୍ତ ଛାତ୍ରୀମାନଙ୍କୁ ପାସ୍ କରିବା ପାଇଁ ଦାବି କରି କଲେଜ ଅଧ୍ୟକ୍ଷଙ୍କ ଜରିଆରେ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଏକ ଦାୟୀପତ୍ର ପ୍ରଦାନ କରିଛନ୍ତି।
ମୁଁ ଶେଖ ଅହମ୍ମଦ ହୁସେନ। ମୁଁ ସୁନାପସି ଚୈତନ୍ୟ ପ୍ରସାଦ ଓମେନ୍ସ ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡ଼ିର ସଦସ୍ୟ। ଗତ 2021ରେ ପିଲାମାନଙ୍କର ଯେଉଁ ଇଂରାଜୀ ପରୀକ୍ଷା ହେଇଥିଲା, ତାର ସିଲାବସ୍ ଚେଞ୍ଜ ହେଇଯିବା ଯୋଗୁଁ ଆଉଟ୍ରୁ କ୍ୱେଶ୍ଚନ୍ ପଡ଼ିବା ଫଳରେ 90% ପିଲା ଫେଲ୍ ହେଇଯାଇଥିଲେ ଥାର୍ଡ଼ ସେମିଷ୍ଟରରେ। ଆଉ ତାରି ପ୍ରତିବାଦରେ ଆଜି ଷ୍ଟ୍ରାଇକ୍ କରିଛୁ ଆମେ ୟୁନିଭର୍ସିଟି ଭିତରେ। ଆଉ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଆମେ ଯେ ଆମର ଯେଉଁ ଇଂଲିଶ ପିଲା ସବଜେକ୍ଟରେ ଫେଲ୍ ହେଇଛନ୍ତି, ତାଙ୍କୁ ପାସ୍ କରାଇ ଦିଆଯାଉ ବୋଲି। ଆଉ ଏହି ଦାବିରେ ଆମେ ଆଜି ୟୁନିଭର୍ସିଟିର ତିନୋଟି ଯାକ ଗେଟ୍ ବନ୍ଦ କରିଦେଇଛୁ। ସେମାନଙ୍କର ଉତ୍ତର ପାଇଲା ପରେ ଆମେ ଗେଟ୍ ଖୋଲିବୁ।
ପରିଚୟ ଦିଅ।
ମୋ ନାଁ ପୂଜା ବାରିକ, ଚୈତନ୍ୟ ପ୍ରସାଦ ଡିଗ୍ରୀ ଓମେନ୍ସ କଲେଜରୁ ଆସିଅଛୁ। ଆମେ ଗୋଟେ ଦେବା ପାଇଁ ଆସିଅଛୁ ଯେ ଆମର ଇଂଲିଶ ପେପରରେ ବ୍ୟାକ୍ ଲାଗିଅଛି, ବ୍ୟାକ୍ ଲାଗିଅଛି। ପ୍ରାୟ ସବୁ କଲେଜର 90% ଛୁଆଙ୍କର ବ୍ୟାକ୍ ଲାଗିଅଛି। ଆମର ତ ସଡନଲି ପ୍ୟାଟର୍ନ ଚେଞ୍ଜ କରାଗଲା, ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ଆସିଲା। ତାପରେ ଆମକୁ ସବୁ ମାନେ ସବୁ ସବଜେକ୍ଟରେ ଭଲ ମାର୍କ ଦିଆଗଲା, କିନ୍ତୁ ଇଂଲିଶରେ ବ୍ୟାକ୍ ଲାଗିଯାଇଛି ଆମର। ତ ଆମର ଗୋଟେ ଦାବି, ଆମମାନଙ୍କୁ ପାସ୍ କରାଯାଉ।
ଏଠି କ'ଣ ପାଇଁ ଆସିଛ?
ଆମ ଦାବି ପୂରଣ କରିବା ପାଇଁ ଆସିଛୁ। ଆମେ କମ୍ପ୍ଲେନ୍ ଦେବା ପାଇଁ ଆସିଅଛୁ ଯେ ଆମର
କାର ପାଖରେ।
ମୟୂରଭଞ୍ଜ ଜିଲ୍ଲା ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।